ସିସୋ ଠକେଇ ମାମଲା, ପ୍ରଭାତ ବିଶ୍ୱାଳଙ୍କ ନାଁରେ ଇଡିର ଚାର୍ଜସିଟ୍। ବେଆଇନ ଆର୍ଥିକ କାରବାରକୁ ନେଇ ଇଡିର ଚାର୍ଜସିଟ୍। ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଚାର୍ଜସିଟ୍। ତା ସହିତ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ବି ଇଡି ଚାର୍ଜସିଟ୍ ଦାଖଲ କରିଛି। ସିସୋର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଏବଂ ପ୍ରଭାତ ଦାସଙ୍କ ନାଁରେ ବି ଚାର୍ଜସିଟ୍ ହୋଇଛି। ସିସୋର ଦୁଇ ସଂସ୍ଥା ବିରୋଧରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ସ୍ପେଶାଲ କୋର୍ଟରେ ଦ୍ୱିତୀୟ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ଇଡି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ସିସୋର ଠକେଇ ମାମଲାରେ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଇଡି ଚାର୍ଜସିଟ୍ କରିଛି। ତା ସହିତ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ସିସୋର ଦୁଇ ଜଣ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଓ ପ୍ରଭାତ ଦାସଙ୍କ ନାଁରେ ବି ଚାର୍ଜସିଟ୍ ହୋଇଛି। ତା ସହିତ ଦୁଇ ସଂସ୍ଥା ବିରୋଧରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ସ୍ପେଶାଲ କୋର୍ଟରେ ଦ୍ୱିତୀୟ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ଇଡି। ଯେମିତି ଭାବରେ ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପୂର୍ବରୁ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଇଡିର ଚାର୍ଜସିଟ୍ ସାମ୍ନାକୁ ଆସିଛି ଏବଂ ତାଙ୍କ ସହିତ ପୂର୍ବତନ କଟକ ଚୌଦ୍ୱାର ବିଧାୟକଙ୍କ ସହ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ବି ଚାର୍ଜସିଟ୍ ଦାଖଲ କରିଛି ଇଡି। ସିସୋର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଓ ପ୍ରଭାତ ଦାସଙ୍କ ନାଁରେ ବି ଚାର୍ଜସିଟ୍ ଦାଖଲ କରିଛି ଇଡି। ସିସୋର ଦୁଇ ସଂସ୍ଥା ବିରୋଧରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ସ୍ପେଶାଲ କୋର୍ଟରେ ଦ୍ୱିତୀୟ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ଇଡି। ବେଆଇନ ଆର୍ଥିକ କାରବାରକୁ ନେଇ ଇଡି ଚାର୍ଜସିଟ୍ ଦାଖଲ କରିଛି ଏବଂ ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, ତା ସହିତ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ନାଁରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ସିସୋର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଓ ପ୍ରଭାତ ଦାସଙ୍କ ନାଁରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ସିସୋର ଦୁଇ ସଂସ୍ଥା ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ସ୍ପେଶାଲ କୋର୍ଟରେ ଦ୍ୱିତୀୟ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ଇଡି। ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, ପୁରା ତଥ୍ୟ ଆପଣଙ୍କଠୁ।
ସିସୋର ଚିଟଫଣ୍ଡ ଠକେଇ ମାମଲାରେ ପୂର୍ବରୁ ଇଡି ପକ୍ଷରୁ ତଦନ୍ତ କରାଯାଇଥିଲା ଏବଂ ଇଡି ଆଜି ପ୍ରଭାତ ବିଶ୍ୱାଳ, ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ, ସଂସ୍ଥାର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ, ତାଙ୍କ ଭାଇ ପ୍ରଭାତ ଦାସ, ଚାରି ଜଣଙ୍କ ବିରୁଦ୍ଧରେ ଏବଂ ଦୁଇଟି ସଂସ୍ଥା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଏବଂ ଏହା ହେଉଛି ଦ୍ୱିତୀୟ ଚାର୍ଜସିଟ୍। ପୂର୍ବରୁ ଯଦିଓ ଚାର୍ଜସିଟ୍ ଦାଖଲ ହୋଇଥିଲା, ଏହା ହେଉଛି ଦ୍ୱିତୀୟ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ଇଡି। ପୂର୍ବରୁ ଏହି ଘଟଣାରେ ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ହୋଇଥିଲା, ଯୋଉଥିରେ ବିଶେଷ କରି ସଂସ୍ଥା କେଉଁଠାରୁ ଟଙ୍କା କିମ୍ବା ସଂସ୍ଥା ପାଖରୁ କିଏ କିଏ ଟଙ୍କା ନେଇଥିଲେ, କେଉଁ କାରଣ ପାଇଁ ନେଇଥିଲେ ଏବଂ ବେଆଇନ ଆର୍ଥିକ କାରବାରକୁ ନେଇ ପୂର୍ବରୁ ଇଡି ଖୋଳତାଡ଼ କରିଥିଲା। ତେଣୁ ସେଇ ଘଟଣାର ଆଜି ସ୍ୱତନ୍ତ୍ର କୋର୍ଟରେ ଇଡି ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାର ଟ୍ରାଏଲ ମଧ୍ୟ ଆରମ୍ଭ ହେବ। ବିଶେଷ କରି ଇଡି କହିବା କଥା, ଇଡି ଯୋଉ ପ୍ରେସ ରିଲିଜ ଜାରି କରିଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଦୁଇଟି ସଂସ୍ଥା, ଅର୍ଥାତ୍ ସିସୋର ଦୁଇଟି ସଂସ୍ଥାରୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀଙ୍କ ଆକାଉଣ୍ଟକୁ ବିଭିନ୍ନ ଉପାୟରେ ଟଙ୍କା ଯାଇଛି। ତେଣୁ ସେ ଟଙ୍କା କେଉଁ ବାବଦରେ ଯାଇଛି, କାହିଁକି ଯାଇଛି, ଯଦିଓ ସେ ବାବଦରେ କୌଣସି ତଥ୍ୟ ସେମାନେ ଇଡିକୁ ଦେଇପାରୁନାହାନ୍ତି, କିନ୍ତୁ ଟଙ୍କା ସମ୍ବନ୍ଧରେ ଯେତେବେଳେ ବେଆଇନ କଥା, ଆର୍ଥିକ କାରବାର କଥା ସାମ୍ନାକୁ ଆସୁଛି, ଏ ଘଟଣାରେ ଆଉ ଯୋଉମାନଙ୍କ ଲିଙ୍କ ସାମ୍ନାକୁ ଆସିବ, ବିଶେଷ କରି ଟଙ୍କା କେଉଁ ରାସ୍ତାରେ ଅନ୍ୟ ପାଖକୁ ଯାଇଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଖୋଳତାଡ଼ କରୁଛି। ତେଣୁ ଏବେ ସୁଦ୍ଧା ଯେଉଁ ସବୁ ତଥ୍ୟ ପାଇଛି, ସେ ତଥ୍ୟକୁ ଆଧାର କରି ଇଡି ଆଜି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି।
ବିଲକୁଲ, ଏବଂ ଏବେ ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ ହେବ, ପୁଣି ଥରେ ଯେଉଁମାନେ ପକ୍ଷଭୁକ୍ତ ଅଛନ୍ତି ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳ, ତାଙ୍କ ପତ୍ନୀ ଏବଂ ସିସୋର ସଂସ୍ଥାର ଯେଉଁ ଦୁଇ ଜଣ ମାଲିକ ଅଛନ୍ତି, ସେ ଦୁଇ ଜଣଙ୍କ ନାଁରେ ବି ସେ ସମସ୍ତଙ୍କୁ ପକ୍ଷଭୁକ୍ତ କରାଯିବ?
ନିଶ୍ଚିତ ଭାବରେ ପୂର୍ବରୁ ଏମାନଙ୍କୁ ଇଡି ପକ୍ଷରୁ ଜେରା କରାଯାଇଛି, ବିଶେଷ କରି ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ କରାଯାଇଛି। ଏବେ ଯେତେବେଳେ ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯିବ, ତା ପୂର୍ବରୁ ଏ ଘଟଣା ସହିତ କିମ୍ବା ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଏ ଟଙ୍କା ଟ୍ରାଞ୍ଜାକ୍ସନ ସହିତ ଯୋଉମାନଙ୍କର ଲିଙ୍କ ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ପଚରାଉଚରା କରିବ। ଯଦି ଯାହା ବିରୁଦ୍ଧରେ କିଛି ପ୍ରମାଣ ମିଳିବ, ତାଙ୍କୁ ନାଁରେ ମଧ୍ୟ ଇଡି ଚାର୍ଜସିଟ୍ ଦାଖଲ କରିବ। ତେଣୁ ଇଡି କହିବା କଥା, ଏବେ ବି କେସ୍ ଓପନ ରହିଛି, ଯୋଉମାନଙ୍କ ଭୂମିକା ସାମ୍ନାକୁ ଆସିବ ସେମାନଙ୍କୁ ପରବର୍ତ୍ତୀ କ୍ରମେ କିମ୍ବା ପର୍ଯ୍ୟାୟକ୍ରମେ ପଚରାଉଚରା କରାଯିବ।
ନିହାତି, ଏବଂ ପଚରାଉଚରାର କ୍ରମ ଯେତେବେଳେ ଆରମ୍ଭ ହେବ, ପୁଣି ଥରେ ସେଇ ପୁରୁଣା ଚିଟଫଣ୍ଡ ସ୍କାମକୁ ପୁଣି ଥରେ ଉଠାଯିବ, କାହିଁକିନା ବିଗତ କିଛି ବର୍ଷ ଧରି ଯେମିତି ଭାବରେ ତା ଉପରେ ଗୋଟେ ପ୍ରକାର ଶିଥିଳତା ସାମ୍ନାକୁ ଆସିଥିଲା, ଚିଟଫଣ୍ଡ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ବୋଲି ଦାବି କରାଯାଉଥିଲା। ବର୍ତ୍ତମାନ ଦୁଇ ଦୁଇଟି ଚାର୍ଜସିଟ୍, ଦ୍ୱିତୀୟ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିସାରିଛି ଇଡି ଏବଂ ବେଆଇନ ଆର୍ଥିକ କାରବାରକୁ ନେଇ ଇଡି ଚାର୍ଜସିଟ୍ ଦାଖଲ କରିଛି। ପ୍ରଭାତ ବିଶ୍ୱାଳ, ତା ସହିତ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ, ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଓ ପ୍ରଭାତ ଦାସଙ୍କ ନାଁରେ ବି, ସିସୋର ଦୁଇ ସଂସ୍ଥା ବିରୋଧରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। କଟକରେ ବ୍ୟାଙ୍କ ମ୍ୟାନେଜର ନିଖୋଜ। ବଡ଼ମ୍ବାରେ ଥିବା କାନାଡା ବ୍ୟାଙ୍କର ମ୍ୟାନେଜର ତପନ କୁମାର ସାହୁ ଗତକାଲିଠାରୁ ନିଖୋଜ ଅଛନ୍ତି। ବ୍ରହ୍ମପୁର ବାସିନ୍ଦା ତପନ 2 ଦିନିଆ ଛୁଟିରେ ଘରକୁ ଯାଇଥିଲେ। ଗତକାଲି ବ୍ରହ୍ମପୁରରୁ ବାଇକ୍ ଯୋଗେ ବଡ଼ମ୍ବା ଆସୁଥିବା ବେଳେ ବାଟରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଗତକାଲିଠାରୁ ତପନଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଥିବା ବେଳେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ସୂଚନା ଅନୁସାରେ ତପନ ବଡ଼ମ୍ବା ଯିବା ବାଟରେ 9:30ରେ କଳାପଥର ଶାଖାରେ ପହଞ୍ଚିଥିଲେ। ସେଠାରୁ କିଛି ବ୍ୟାଙ୍କ ସମ୍ପର୍କିତ କାର୍ଯ୍ୟ କରି ବାଇକ୍ ଯୋଗେ ବଡ଼ମ୍ବା ଯାଉଥିଲେ। ତେବେ ପତ୍ନୀ ଛକ ପାସ୍ କରିବା ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ବଡ଼ମ୍ବା ବ୍ରାଞ୍ଚରେ ପହଞ୍ଚିବାରେ ବିଳମ୍ବ ହେବାରୁ କର୍ମଚାରୀମାନେ କଳାପଥର ମ୍ୟାନେଜରକୁ ଖବର ଦେଇଥିଲେ। ବହୁ ଖୋଜାଖୋଜି କରିବା ପରେ କଳାପଥର ମ୍ୟାନେଜର ବଡ଼ମ୍ବା ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁଙ୍କର ପତ୍ତା ମିଳୁନଥିବାର ଏକ ଲିଖିତ ଏତଲା ଦାୟର କରିଥିଲେ। ଏତଲା ଆଧାରରେ ପୋଲିସ ତନାଘନା କରୁଥିବା ବେଳେ ନିଖୋଜ ବ୍ରାଞ୍ଚ ମ୍ୟାନେଜରଙ୍କ ପରିବାର ଓ ସମ୍ପର୍କୀୟ ବି ଖୋଜାଖୋଜି କରୁଛନ୍ତି। ପତ୍ନୀ ଛକରେ ଥିବା ଏକ ଦୋକାନରୁ ସିସିଟିଭି ଫୁଟେଜରୁ ବ୍ରାଞ୍ଚ ମ୍ୟାନେଜର 10ଟା ସମୟରେ ବାଇକ୍ରେ ଯାଉଥିବାର ନଜର ଆସୁଛନ୍ତି। କିନ୍ତୁ ସେ ଏବେ କେଉଁଠି, ସେ ନେଇ କିଛି ଖୋଜ ଖବର ମିଳୁନାହିଁ। ମ୍ୟାନେଜରଙ୍କ ପତ୍ନୀ କହିଛନ୍ତି, ଭୋର 6ଟାରେ ସେ ବ୍ରହ୍ମପୁର ଘରୁ ବାହାରିଥିଲେ, କିନ୍ତୁ ଅନ୍ୟପକ୍ଷରେ ଘରେ ସେପରି କିଛି ଅସୁବିଧା ହୋଇନଥିଲା।
ଆଜ୍ଞା, ଟିକେ ପଛପଟୁ। ପତା ନାହିଁ କ'ଣ ହେଲା କ'ଣ ନାହିଁ। ଆମେ ଏତେ ଷ୍ଟ୍ରେସ୍ ଅଛୁ। ଆମେ ସେତେବେଳେ ହିଁ ବ୍ରହ୍ମପୁର ପୋଲିସ ଷ୍ଟେସନ ଫାଷ୍ଟରେ ଗଲୁ। ତାପରେ ସେଠାରେ ସବୁ ରିପୋର୍ଟ ଇଏ କରିକି ସଙ୍ଗେ ସଙ୍ଗେ ବଡ଼ମ୍ବା ବାହାରିକି ଆସିଲୁ। ମାମା ବାପା ସମସ୍ତେ ଆସିଛନ୍ତି ମୋ ସହିତ। ତ ତେଣୁକରି ମୁଁ ଜାଣିପାରୁନି କ'ଣ ହେଉଛି ଏଠି। ମୁଁ ତ କିଛି ବି ଜାଣିନି। ଏଇ ରାସ୍ତାରେ ସବୁ ପଚାରିଲୁ, ଫୁଟେଜ ସବୁ ଦେଖିଲୁ, ଆକ୍ସିଡେଣ୍ଟ ଏସବୁ କିଛିର କେସ୍ ନାହିଁ। ତ କେଜାଣି ଏଇସବୁ ଏରିଆରେ ଭଲ ରେପୁଟେସନ୍ ନାହିଁ ବୋଲି କହୁଛନ୍ତି। ଚୋରି ହାରି କେସ୍ ବି ହେଇଥାଇପାରେ। ତ ତେଣୁକରି ମୁଁ ସେସବୁ ବିଷୟରେ କିଛି ବି ଜାଣିନି। ବଟ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ପ୍ଲିଜ୍ ତାଙ୍କୁ ମୋର ଖୋଜିକି ଦିଅନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।
ଯେମିତି ପୁରା ଘଟଣାକ୍ରମ ସାମ୍ନାକୁ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ବ୍ୟାଙ୍କ ମ୍ୟାନେଜରଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳିପାରେ ନାହିଁ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, କ'ଣ ଲାଗୁଛି, ବର୍ତ୍ତମାନ ପୋଲିସ କେଉଁ କେଉଁ ଦିଗକୁ ନେଇକି ଇନଭେଷ୍ଟିଗେସନ କରୁଛି ଏବଂ ସିସିଟିଭି ଫୁଟେଜରୁ କିଛି ତଥ୍ୟ ମିଳୁଛି କି ପୋଲିସକୁ?
ଯଦି ଆମେ ଦେଖନ୍ତୁ, ଏବେକାର ଅପଡେଟ କଥା କହିବା, ପୋଲିସ ନିଖୋଜ ତପନ କୁମାର ସାହୁଙ୍କର ମୋବାଇଲ କୁ ଟ୍ରେସ୍ କରିବା ଆରମ୍ଭ କରିଛି ଏବଂ ଯେହେତୁ ମୋବାଇଲଟି ସୁଇଚ ଅଫ୍ ରହିଛି, ତେଣୁ ମୋବାଇଲର ଲୋକେସନକୁ ବର୍ତ୍ତମାନ ଲାଷ୍ଟ ଲୋକେସନକୁ ଟ୍ରେସ୍ କରାଯାଇଛି ଏବଂ ତାହା ବୈଦେଶ୍ୱର ଥାନା ନିକଟବର୍ତ୍ତୀ ଅଞ୍ଚଳରେ ସୁଇଚ ଅଫ୍ ହୋଇଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏକ୍ଜାକ୍ଟଲି କେଉଁ ଜାଗାରେ ସୁଇଚ ଅଫ୍ ହୋଇଛି ତାହା ସ୍ପଷ୍ଟ ହୋଇଛି। କିନ୍ତୁ ମୋବାଇଲର ସିଡିଆର କୁ ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରୁଛି। ସିଡିଆର ରୁ ସେମିତି କିଛି ତଥ୍ୟ ମିଳିଛି ବା ନାହିଁ, ସେ ନେଇକି ପୋଲିସ ବର୍ତ୍ତମାନ ନୀରବ ଅଛି। ଯେହେତୁ ତଦନ୍ତ ଚାଲିଛି, ପୋଲିସ ଅଫିସିଆଲି କୌଣସି ପ୍ରକାର ପ୍ରତିକ୍ରିୟା ବନ୍ଦିତା ଦେଇନାହିଁ। କିନ୍ତୁ ଗୋଟେ ସୋର୍ସରୁ ଯାହା ଖବର ମିଳିଛି, ପୋଲିସ ସନ୍ଦେହ କରୁଛି ହୁଏତ ଦୁଇଟି ଆଙ୍ଗେଲ ଥାଇପାରେ। ହୁଏତ ନିଖୋଜ ହେବା ପଛରେ କେହି ତାଙ୍କୁ ଦୁର୍ବୃତ୍ତ ହୁଏତ ଲୁଟ୍ ପାଟ ପାଇଁ ହୁଏତ ତାଙ୍କର ମୋବାଇଲ ଛଡେଇ ନେଇଥାଇପାରେ କିମ୍ବା ସ୍ୱତଃ ନିଖୋଜ ହେଇଥାଇ ପାରନ୍ତି ତପନ। ଅନେକ ଆଙ୍ଗେଲ ଆସୁଛି, କିନ୍ତୁ ପୋଲିସ କୌଣସି ଗୋଟେ ଆଙ୍ଗେଲକୁ ବି ଛାଡିବାକୁ ଚାହୁଁନାହିଁ।
ଆଚ୍ଛା, ପାରିବାରିକ ସମସ୍ୟା କିମ୍ବା ଘରୋଇ ସମସ୍ୟା କିଛି?
ତାଙ୍କ ପତ୍ନୀଙ୍କ ସହିତ ଯାହା ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ପତ୍ନୀ କହିଛନ୍ତି ଯେହେତୁ 4 ମାସର ମାତ୍ର ବିବାହ ଥିଲା, ତେଣୁ 4 ମାସ ଭିତରେ ସେମିତି କୌଣସି ମନୋମାଳିନ୍ୟ ଘଟିନଥିଲା ପତି ପତ୍ନୀଙ୍କ ମଧ୍ୟରେ। ପତ୍ନୀ ଯେହେତୁ ଜଣେ ଡେଣ୍ଟିଷ୍ଟ ଅଛନ୍ତି ଏବଂ ଜଣେ କହିବା ଯେ ଖ୍ୟାତନାମା ଡେଣ୍ଟିଷ୍ଟ, ଜଣେ ପେଶାର ଜଣେ ଡାକ୍ତର ଏବଂ ତାଙ୍କର ସମ୍ପର୍କ ମଧ୍ୟ ସୁସମ୍ପର୍କ ଥିଲା ପତି ପତ୍ନୀଙ୍କ ମଧ୍ୟରେ। ମ୍ୟାରେଜ ତାଙ୍କ ଯଦି କହିବା ଆରେଞ୍ଜ ମ୍ୟାରେଜ ଥିଲା, ତେଣୁ ସେମିତି କୌଣସି ବଡ ଧରଣର ଝଗଡା ହୋଇନି ବା ଯାହାକୁ ନେଇକି ଏ କାଣ୍ଡ କେହି ବା ଏଇ ନିଖୋଜ ପଛରେ ତାକୁ।